ଲୟ ମଣିମା ହେ ମହାପ୍ରଭୁ। ତେଣୁ ତୋ ଦାରୁ ମୂରତି କି ବାଳ କାଳୁ ରହିଛି ଡାକି, ହେ ନୀଳାଚଳନାଥ, ସଦା ମୋ ନେତ୍ର ପଥରେ ଆଗରେ ଥାଉ ମୋ ଚକା ଆଖି। ଏପଟେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଆରତୀ ସୁନ୍ଦର ଭାବରେ ଘଣ୍ଟ ଘଣ୍ଟା ନିନାଦ ମଧ୍ୟରେ ପଟୁଆରର ସହିତ ଆଳତୀ ଆସୁଛନ୍ତି। ସେ ପୀଠ ଉପରେ ବର୍ତ୍ତମାନ ସେ ଆଳତୀକୁ ରଖିବେ। ଆଳତୀକୁ ରଖିଲା ପରେ ଘଣ୍ଟ ଧ୍ୱନି ବନ୍ଦ ହେବ। ଆଳତୀ ରଖିଲେ, ଘଣ୍ଟକୁ ସେ ମଧ୍ୟ ସେ ଭୂମିରେ ରଖିଲେ ପକେଇକି। ବର୍ତ୍ତମାନ ସେ ଜଣିଏ ପୀଠ ଉପରେ ଆସନ ପକେଇକିରି ବସି ତାଙ୍କର ପୂଜା ଆରମ୍ଭ କରିବେ। ଏପଟେ ଭକ୍ତମାନେ ମଧ୍ୟ ଚତୁର୍ଦିଗରୁ ଘେରି ରହିଛନ୍ତି। ଆନନ୍ଦର ଦେଖନ୍ତୁ, ଇଏ କ'ଣ ଆନନ୍ଦ, ଇଏ ଆନନ୍ଦମୟ ପରିବେଶ। କାରଣ ଇଏ ତୀର୍ଥରାଜଙ୍କର ଯେଉଁ ଆଳତୀ, ଇଏ ଆଳତୀ କି ଦେଖିବା ତ ଇଏ ଆନନ୍ଦର କଥା, ମୁକ୍ତିର କଥା। କିନ୍ତୁ ଇଏ ଆଳତୀ ନ ହଉଣୁ ଭକ୍ତମାନଙ୍କ ଭିତରେ ଗୋଟେ ମୁଖରେ ଆନନ୍ଦ। ଜଣେ ଆନନ୍ଦ ଅଛି କିପରି ଆପଣ ଜାଣିବେ? ତାର ମୁଖକୁ ଚାହିଁଦେଲେ ଆପଣ ଜାଣିପାରିବେ ଯେ ସେ ଖୁସି ଅଛି। ତାର ହସକୁ ଦେଖିଦେଲେ, ମୁଖମଣ୍ଡଳରୁ ଦେଖିଦେଲେ ଜଣେ କହିଦେବ ଇଏ ଖୁସି ଅଛି କି ଦୁଃଖରେ ଅଛି। ଆପଣଙ୍କୁ କେତେବେଳେ କୁହନ୍ତିନି, ଆରେ ମୁହଁଟା କାହିଁ ଶୁଖି ଯାଇଛି, କାହିଁ ଦୁଃଖ, ମନ ଦୁଃଖ ଅଛି? ତେଣୁ ଦୁଃଖ ସୁଖ ତାହା ମୁଖମଣ୍ଡଳରୁ ଜଣାପଡ଼େ। କିନ୍ତୁ ଏଠି ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି ସମସ୍ତେ ସଚ୍ଚିଦାନନ୍ଦମୟଙ୍କର, ଦେଖନ୍ତୁ ଇଏ ହେଉଛି ଆନନ୍ଦ। ବାସ୍ତବରେ ଆନନ୍ଦ ଭିତରୁ ବାହାରେ ଯେଉଁଟା ସେଇଟା ଆନନ୍ଦ। ଜଣେ ଭିତରୁ ପ୍ରସନ୍ନ ଅଛି ଆପଣ କିପରି ଜାଣିବେ? ଭିତରୁ ପ୍ରସନ୍ନ ଅଛି କି ନାହିଁ ତାହା ସ୍ୱତଃ ଜଣାପଡ଼ିଯିବ। ଏପଟେ ମହାପ୍ରଭୁଙ୍କର କର୍ପୂର ଲାଗିଛି, ଯେଉଁ କର୍ପୂର ସୁଗନ୍ଧ ଦେବତାମାନଙ୍କର ଅତି ପ୍ରିୟ। ଯେଉଁ କର୍ପୂର ଆପଣ ଦେଖିବେ, ଦୀପ ଆଗରେ ଗୋଟେ କର୍ପୂର ରଖିଦେବେ, ସେ ଦୀପଟି ଲିଭିବ ନାହିଁ। ଏବଂ କର୍ପୂରରେ ଏପରି ଗୁଣ ରହିଛି, ଏପରି ଗୁଣ କର୍ପୂରରେ, କର୍ପୂର ହେଉଛି କୀଟାଣୁନାଶକ ଏବଂ ଭୂତାଣୁନାଶକ। କର୍ପୂର ହେଉଛି ଅହଙ୍କାରର ପ୍ରତୀକ। ସେ ଗଲେଣି ତୀର୍ଥରାଜ ମହୋଦଧିଙ୍କ ପାଖକୁ। ତୀର୍ଥରାଜ ମହୋଦଧିଙ୍କ ପାଖରେ, ତୀର୍ଥରାଜ ମହୋଦଧିଙ୍କର ସମୀପରେ ସେ ଦଣ୍ଡାୟମାନ ହୋଇକରି ଛିଡ଼ା ହେଇଛନ୍ତି। କ୍ଷୀର ଅର୍ପଣ କରିବେ। କ୍ଷୀର ଅର୍ପଣ କରି ତୀର୍ଥରାଜଙ୍କୁ ଅଭିବାଦନ ଜଣାଉଛନ୍ତି। ଇଏ ତୀର୍ଥରାଜଙ୍କୁ କ୍ଷୀର ଅର୍ପଣ କରିବେ। କ'ଣ ସେ କ୍ଷୀର ଅର୍ପଣ? ଦେଖନ୍ତୁ, ବର୍ତ୍ତମାନ ପୁଷ୍ପ ଅର୍ପଣ କଲେ। ତାଙ୍କର ମୁଖରେ ମନ୍ତ୍ରପାଠ ରହିଛି, ମନ୍ତ୍ରପାଠ ଚାଲିଛି। ଏପଟେ ପାତ୍ରକୁ ଧରିଛନ୍ତି। ସେ ଯେଉଁ ପାତ୍ରଟିକୁ ଧରିଛନ୍ତି, ସେ ପାତ୍ରରେ କ୍ଷୀର ରହିଛି। ଧରିଲେ ତାକୁ ହସ୍ତରେ। ତୀର୍ଥରାଜଙ୍କର ଆଗମନକୁ, ଲହଡ଼ିକୁ ଅପେକ୍ଷା କରିଛନ୍ତି, କେତେବେଳେ ଲହଡ଼ି ଆସିଲେ ଅର୍ପଣ କରିବେ। ମନ ମଧ୍ୟରେ ମନ୍ତ୍ରପାଠ ଚାଲିଛି। ତେଣୁ ଲହଡ଼ି ଆସିଲେ, ତୀର୍ଥରାଜ ମଧ୍ୟ ପଳେଇ ଆସିଲେ, କ୍ଷୀର ଅର୍ପଣ କଲେ। ଓଁ ଅପ୍ୟାୟସ୍ୱ ସମେତୁତେ ବିଶ୍ୱତସୋମ ବୃଷ୍ଣୀୟಂ ଭବାବାଜସ୍ୟ ସଂଗଧେ କ୍ଷୀରେଣ ସ୍ନାପୟାମି। କ୍ଷୀର ଅର୍ପଣ କଲେ। ଇଏ ହେଉଛି କ୍ଷୀର ମନ୍ତ୍ର। ତେଣୁ ଇଏ କ୍ଷୀର, ଦହି, ମହୁ, ପଞ୍ଚାମୃତ ସ୍ନାନର ବିଧି ରହିଛି। କିନ୍ତୁ ତୀର୍ଥରାଜ ମହୋଦଧିଙ୍କୁ ଏ ସନ୍ଧ୍ୟା ସମୟରେ କ୍ଷୀର ଅର୍ପଣ କରାଯାଇଥାଏ, ନୀର ଅର୍ପଣ କରାଯାଇଥାଏ। କାରଣ ସମୁଦ୍ର ରାଜଙ୍କର ପତ୍ନୀ ହେଉଛନ୍ତି ନୀରଦେବୀ। ସୁନ୍ଦର ଭାବରେ ଭକ୍ତ ସମାଜ ମଧ୍ୟ ପ୍ରତୀକ୍ଷା କରିଛନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖନ୍ତୁ, ସେ ସ୍ଥାନରେ ସମୁଦ୍ର ଆଳତୀ ଦେଖିବା ପାଇଁ ପିଲାମାନେ ମଧ୍ୟ ରହିଅଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଆମେ ପିଲା ସମୟରୁ, ବାଳକ ସମୟରୁ ଯେପରି ତାଙ୍କୁ ସଂସ୍କାର ଦେବା, ସେ ସେପରି ଆମକୁ ଜାଣିବେ। କଅଁଳା ମାଟି ତାଙ୍କୁ ଯେପରି ବର୍ତ୍ତମାନ ଚକଟିବେ, ସେ ସେହିପରି ଆକାର ଆକୃତି ନେବେ। ତେଣୁ ଏଠି ପ୍ରତ୍ୟେକ ଭକ୍ତମାନଙ୍କ ଭିତରେ ସ୍ୱତଃ ଆନନ୍ଦ ଉତ୍ପନ୍ନ ହେଉଛି। ଆନନ୍ଦର ସିନ୍ଧୁ ଯେହେତୁ ପ୍ରଭୁ, ଆନନ୍ଦମୟଙ୍କର କ୍ଷେତ୍ରରେ ତାଙ୍କର ଏଠି ସବୁକିଛି ଆନନ୍ଦ। ତେଣୁ ସେହିପରି ଭାବରେ ସୁନ୍ଦର ଭାବରେ ପ୍ରତୀକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ, କେତେବେଳେ ଆରତି ହେବ। ଏପଟେ କରତାଳିର ସହିତ ବୈଦିକ ବିପ୍ର ବାଳକମାନେ ତାଙ୍କର ପାଠ ଚଲେଇଛନ୍ତି। ସେପଟେ ବସିକିରି ପୂଜା ଆରମ୍ଭ ହେଲାଣି। ଏପଟେ ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି। ତାଙ୍କର ସେବକ ମହାଭାଗ ବର୍ତ୍ତମାନ ଆଳତୀର ଯେଉଁ ପ୍ରକ୍ରିୟା, ଆଳତୀ କିପରି କରିବେ ସେଥିପାଇଁ ଦେଖନ୍ତୁ ଭଲ ଭାବରେ। ଯେହେତୁ ସେ ସିଂହାସନ ଉପରେ ଚଢ଼ିଥିଲେ, ତାଙ୍କର ପାଦ ବାଜିଥିଲା, ସେଥିପାଇଁ ସେ ଜଳରେ ବର୍ତ୍ତମାନ ଟିକେ ସେ ସିଂହାସନଟିକୁ ଟିକେ ବର୍ତ୍ତମାନ ପୋଛିବେ। ପୋଛିଦେଲେ ସୁନ୍ଦର ଭାବରେ, କାରଣ ମହାପ୍ରଭୁଙ୍କର ସେବା ନିମିତ୍ତ ସେ ସ୍ଥାନରେ କିଛି ତାଙ୍କର ସେବା ଉପକରଣ ସବୁ ଥୁଆଯିବ, ପୋଛୁଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ପାଣି ପଡ଼ିକିରି ଯେଉଁ ପୋଛାଯାଏ, ତାକୁ ଧୋ ପଖାଳ ବୋଲି କୁହାଯାଏ।
ଶ୍ରୀମନ୍ଦିରର ପାରମ୍ପରିକ ଭାଷାରେ ବର୍ତ୍ତମାନ ଅଣ୍ଟାରେ ଯେଉଁ ଭିଡ଼ିଥିଲେ ଉତ୍ତରୀକୁ ତାକୁ କାନ୍ଧରେ ପକେଇଲେଣି, ଅର୍ଦ୍ଧସର ଭାବରେ ଭଙ୍ଗୀରେ ତାକୁ ବର୍ତ୍ତମାନ କାନ୍ଧରେ ପକେଇଲେ, ଆଳତୀ ବର୍ତ୍ତମାନ କରିବେ। ଆଳତୀ ଦାନି ଯେଉଁ ପ୍ରସ୍ତୁତ କରିକିରି ସେ ପୂର୍ବରୁ ରଖିଛନ୍ତି, ସେ ଆଳତୀ ଦାନି, କର୍ପୂର ଆଳତୀ ଏବଂ ବତୀ ଆଳତୀ, ଏ ଦୁଇ ଗୋଟି ଆଳତୀକୁ ବର୍ତ୍ତମାନ ଦେଖନ୍ତୁ ସେ ପତିତପାବନ ନାରାୟଣଙ୍କର ସମ୍ମୁଖରେ ରଖିଲେଣି। ଆଉ କିଛି କ୍ଷଣ ଭିତରେ ଆଳତୀ ପ୍ରାରମ୍ଭ ହେବ। ତେବେ ଏପଟେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତୀର ପୂଜା ଚାଲିଛି। ଏହି ପରିବେଶରେ, ଆନନ୍ଦମୟ ପରିବେଶରେ ଆସନ୍ତୁ ସଙ୍ଗୀତ ଶ୍ରବଣ କରି, ସଙ୍ଗୀତ ମାଧ୍ୟମରେ, ସଙ୍ଗୀତ ହେଉଛନ୍ତି ବ୍ରହ୍ମନାଦ ବ୍ରହ୍ମ, ତେଣୁ ସଙ୍ଗୀତ ମାଧ୍ୟମରେ ଆମେ ଭଗବାନଙ୍କର ଆଳତୀକୁ ଦର୍ଶନ କରିବା, ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା। ଆଳତୀ ସମୟରେ ଆମେ ମହାପ୍ରଭୁଙ୍କୁ ସ୍ତୁତି କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରିତ କମଲା କୁଚମଣ୍ଡଳ ହେ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରୌଦରସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନୀରାଞ୍ଜନಂ ତେ ଭୁବି ଦର୍ଶୟାମି। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଏ ପଙ୍କୋଦ୍ଧାର ଏକାଦଶୀରେ ସତେ ଯେପରି ସବୁକିଛି ଆଜି ଶିବମୟ ହୋଇଯାଇଛନ୍ତି। ସମୁଦ୍ର ରାଜ ତୀର୍ଥରାଜ ମହୋଦଧିଙ୍କର ଲହଡ଼ିକୁ ଆପଣମାନେ ଦର୍ଶନ କରନ୍ତୁ। ସିଏ ମଧ୍ୟ କୂଳରେ ଆସୁଛନ୍ତି, ଯେତେବେଳେ କୂଳକୁ ଆସି ଯେତେବେଳେ ସ୍ପର୍ଶ କରୁଛନ୍ତି, ଧବଳ ସତେ ଯେପରି ଧବଳ ବର୍ଣ୍ଣ ହେଇଯାଉଛନ୍ତି। ସତେ ଭଗବାନ ଶଙ୍କରଙ୍କର ରଙ୍ଗ ହେଉଛି ଧବଳ, କର୍ପୂରର ରଙ୍ଗ ଧବଳ। ଏବଂ ବୈଦିକ ବିପ୍ରମାନେ ଦେଖିବେ, ଯେଉଁମାନେ ଘଣ୍ଟବାଦନ କରୁଛନ୍ତି, ସେମାନେ ମଧ୍ୟ ଶୁଭ୍ର ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଅଗ୍ନିଶିଖା ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଉଛନ୍ତି। ବୃହତାକାର ବିରାଟକାୟ ଆଳତୀ ଦାନିରେ ତୀର୍ଥରାଜ ଭଗବାନଙ୍କର ଆଳତୀ ହେଉଛି ଏବଂ ତୀର୍ଥରାଜଙ୍କର ଆଳତୀକି ଦର୍ଶନ କରୁଛନ୍ତି ଅନେକ ଭକ୍ତମାନେ। ଏ ସନ୍ଧ୍ୟା ସମୟରେ ମହୋଦଧି ଆଳତୀ ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା, ଏ ଭକ୍ତମାନଙ୍କର ଭିଡ଼କୁ ଦେଖିଦେଲେ ଇଏ ସମସ୍ତ ଜାଣି ହେଇଯାଉଛି ଯେ କେତେ ବ୍ୟାକୁଳ ସେମାନେ ତୀର୍ଥରାଜଙ୍କର ଆଳତୀ ଦେଖିବା, ଆଳତୀ ଦର୍ଶନ ପାଇଁ। ଇଏ ଆଳତୀ ଦେବତାମାନଙ୍କର ଆଳତୀ ଆପଣ ଯଦି ଦର୍ଶନ କରିବେ, ଆଳତୀ ଯଦି ଆପଣ ଦେଖିବେ, ତେବେ ନିଶ୍ଚିତ ଭାବରେ ଆଳତୀ ମଧ୍ୟ ଆମକୁ ମୁକ୍ତି ମୋକ୍ଷ ପ୍ରଦାନ କରିଥାନ୍ତି। ଏକାଗ୍ର ଚିତ୍ତରେ ଦେବତାଙ୍କର ଆଳତୀକୁ ଦର୍ଶନ କରିବେ, କାରଣ ଏଇ ଆଳତୀ ସମୟଟି ଏକ ଅମୃତ ସମୟ। ଏ ସମୟରେ ଦେବତାମାନଙ୍କର ସେ ଦୈବୀ ଶକ୍ତି, ଅମୃତ ଦୃଷ୍ଟି ବା ସେ ବାତାବରଣ, ସେ ସ୍ଥାନ ଅତ୍ୟନ୍ତ ପବିତ୍ର ଥାଏ ଏବଂ ଆଳତୀ ଦର୍ଶନ କରିବା ଦ୍ୱାରା ଆମ ଭିତର ଏବଂ ବାହାର ଇଏ ଉଭୟ ସବୁ ସଫା ହୋଇଯାଇଥାଏ। ଅନ୍ତର୍ଗତ ମଳମ ଶୌଚମ। ତେଣୁ ଇଏ ବାହାର ଭିତର ମଇଳା ଆମର ସଫା ହୋଇଯାଇଥାଏ କେବଳ ଆଳତୀ ଦର୍ଶନରେ। ତେଣୁ ଇଏ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର, ଏଭଳି କ୍ଷେତ୍ର ପୃଥିବୀ ଭିତରେ ଆଉ କେଉଁଠି ନାହିଁ। ଏବଂ ଏଇ କ୍ଷେତ୍ର ଭିତରେ ପୁଣି ତୀର୍ଥରାଜଙ୍କର ଆଳତୀ, ଇଏ ତ ଅତି ଦୁର୍ଲଭ ଦୃଶ୍ୟ। ଆଳତୀ ତାଙ୍କର ବର୍ତ୍ତମାନ ସିଏ କରୁଛନ୍ତି ସୁନ୍ଦର ଭାବରେ। ଆଳତୀ କରି ସେ ତାଙ୍କର ପୀଠ ଉପରେ ଆଳତୀଟିକୁ ବର୍ତ୍ତମାନ ରଖିଦେଲେ, ଆଳତୀ ଦାନିକୁ। ତାଙ୍କର ଆଳତୀ ସମ୍ପନ୍ନ ହେଲା। ଆପଣମାନେ ମଧ୍ୟ ସଙ୍ଗୀତମୟ ପରିବେଶରେ ସୁନ୍ଦର ଭାବରେ ଦର୍ଶନ କରିଥିଲେ, କରୁଥିଲେ ପତିତ ପାବନ ନାରାୟଣଙ୍କର ଆଳତୀ। ବର୍ତ୍ତମାନ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ତୀର୍ଥରାଜଙ୍କର ଆଳତୀ ସମ୍ପନ୍ନ ହେଲେ। ଇଏ ଆଳତୀ ବର୍ତ୍ତମାନ ପ୍ରଜ୍ୱଳିତ ହେଉଛନ୍ତି। ଏଇ ଆଳତୀ ପ୍ରଜ୍ୱଳିତ ହେବା ଭିତରେ ହିଁ ସେ ଆଳତୀକୁ ଧରି ନେବେ ବର୍ତ୍ତମାନ ତୀର୍ଥରାଜଙ୍କ ନିକଟକୁ ଏବଂ ତା ପୂର୍ବରୁ ପୁଷ୍ପ ଅର୍ପଣ କଲେ। ବର୍ତ୍ତମାନ ସେ ଆଳତୀ ଦାନକୁ ଧରିବେ, ଗଡ଼ୁ ଧରିକିରି ତୀର୍ଥରାଜଙ୍କ ପାଖକୁ ଯିବେ। ଆଜି ଯେହେତୁ ପଙ୍କୋଦ୍ଧାର ଏକାଦଶୀ, ଏ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ବା ଆମର ହେଉଛି ବିଜୟା ଏକାଦଶୀ, ଆଜିର ଯେଉଁ ଦିନ ଇଏ ପରମ ପାବନ ତିଥି ହେଉଛି ଏକାଦଶୀ ତିଥି। ଏବଂ ଇଏ ଏକାଦଶୀର ନାମ କ'ଣ ନା, ଇଏ ଏକାଦଶୀର ନାମ ଆପଣ ଦେଖିବେ ବିଜୟା ଏକାଦଶୀ। ଆଜିର ଦିନରେ ହିଁ ଭଗବାନ ରାମଚନ୍ଦ୍ର ଜଣେ ମୁନିଙ୍କର ପରାମର୍ଶ କ୍ରମେ ଏଇ ଏକାଦଶୀକୁ ପାଳନ କରିଥିଲେ, ବ୍ରତ କରିଥିଲେ ଏବଂ ଯାଇକରି ରାବଣକୁ ଜୟ କରିଥିଲେ। ତେଣୁ ଆଜି ଏକାଦଶୀକୁ ଯେଉଁମାନେ ବ୍ରତ ପାଳନ କରିଥାନ୍ତି, ସେମାନଙ୍କର ଶତ୍ରୁ ନଷ୍ଟ ହୋଇଯାଇଥାନ୍ତି। ସଂସାରରେ ଏଭଳି କେହି ନାହାନ୍ତି ଯାହାର ଶତ୍ରୁ ନାହାନ୍ତି। ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମନୁଷ୍ୟମାନଙ୍କର ଶତ୍ରୁ ରହିଛନ୍ତି। ତେଣୁ ଆଜି ଏକାଦଶୀ ବ୍ରତ ପାଳନ କରିବା ନିଶ୍ଚିତ ଭାବରେ ଯେଉଁମାନେ କରିଛନ୍ତି ବା ଆଜିର ଦିନରେ ଯେଉଁମାନେ ତୀର୍ଥରାଜଙ୍କର ଆଳତୀକୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଯଦି କାହାର ମନୁଷ୍ୟ ଦେଖନ୍ତୁ, ତୀର୍ଥରାଜ ମଧ୍ୟ ସୁନ୍ଦର ଭାବରେ ପଳେଇ ଆସିଲେ, ଆଳତୀକୁ ସ୍ୱୀକାର କଲେ, ପ୍ରଣାମ କରୁଛନ୍ତି ବିପ୍ରମାନ ଏବଂ ପଛକୁ ବୁଲିଲେ। ପଛକୁ ବୁଲିକିରି ଏଠି ମଧ୍ୟ ରହିବେ କିଛି ସମୟ। ତାପରେ ଆଳତୀକୁ ତାଙ୍କର ସବୁ ସମସ୍ତ ଦେବତାମାନଙ୍କୁ ଆଳତୀ ଦେଖେଇବେ। କାରଣ ଇଏ ଯେଉଁ ସ୍ଥାନଟି ପରମ ରମଣୀୟ ସ୍ଥାନ, ଇଏ କ୍ଷେତ୍ରରେ ଦେବତାମାନେ ଯେଉଁଠି ଦେଖିବେ ସେଇଠି ଦେବତାମାନେ ରହିଥାନ୍ତି। ଏବଂ ଇଏ ଯେଉଁ ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଗୋଟି ଦେବତା ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ତୀର୍ଥରାଜଙ୍କ ପାଖରେ ରହିଲେ ସ୍ୱର୍ଗଦ୍ୱାର, ତେଣୁ ଇଏ ଆଳତୀଟି ଯେଉଁ ହେଇଥାଏ, ଇଏ ଆଳତୀଟି ତୀର୍ଥରାଜଙ୍କ ସହିତ ସମସ୍ତ ଦେବତାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ହୋଇଥାଏ। କାରଣ ସର୍ବଦେବମୟୀ ହେଉଛନ୍ତି ତୀର୍ଥରାଜ ଭଗବାନ। ସୁନ୍ଦର ଭାବରେ ପ୍ରଣାମ କରିଦିଅନ୍ତି। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗପତେ ତଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜଙ୍କୁ କେବଳ ଦର୍ଶନ କରିଦେଲେ ତଦର୍ଶନଂ ଭବେତ ପୁଣ୍ୟମ, ଇଏ ଜୀବ ପୁଣ୍ୟର ଅଧିକାରୀ ହୋଇଯାଇଥାଏ।
ଏବଂ ପୁଣ୍ୟ ପ୍ରାପ୍ତ ହୋଇଯାଇଥାଏ। ସେଇ ପୁଣ୍ୟକୁ, ସେଇ ପୁଣ୍ୟର ଅଧିକାରୀ ହେବା ପାଇଁ ଅଗଣିତ ଭକ୍ତ, ଗଣି ହେଉନାହିଁ, ସୁନ୍ଦର ଭାବରେ ଛିଡ଼ା ହୋଇଛନ୍ତି। ଜଳ ସିଞ୍ଚନ ହେଲାଣି। ଇଏ ପବିତ୍ର ତୀର୍ଥରାଜଙ୍କର ଜଳ। ତୀର୍ଥରାଜଙ୍କୁ ଦର୍ଶନ କଲେ ଆପଣ ପୁଣ୍ୟ ପାଇବେ ଏବଂ ସ୍ପର୍ଶନାଥ ପାପନାଶନମ, ସ୍ପର୍ଶ କରିଦେଲେ ପାପ ସବୁ ଝାଡ଼ି ହୋଇଯାଏ, ନଷ୍ଟ ହୋଇଯାଆନ୍ତି। ସେଥିପାଇଁ ଦେଖନ୍ତୁ, ତୀର୍ଥରାଜଙ୍କର ଜଳକୁ ସମସ୍ତଙ୍କ ମସ୍ତକ ଉପରେ ସିଞ୍ଚନ କରାଯାଉଛି, ଛିଞ୍ଚି ଦିଆଯାଉଛି ସୁନ୍ଦର ଭାବରେ। ତୀର୍ଥରାଜ ଭଗବାନଙ୍କର ଇଏ ପରମ ପାବନ ସମୟ। ଏ ସମୟରେ ସମସ୍ତେ ଆଜି ସୁନ୍ଦର ଭାବରେ ଆଳତିକି ଦର୍ଶନ କରୁଛନ୍ତି। ସେ ଆଳତିକୁ ନେବା ପାଇଁ ବ୍ୟାକୁଳତା। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ, ତାଙ୍କୁ କେହି କହୁନାହାନ୍ତି ଆଳତି ନିଅ, ସେମାନେ ମଧ୍ୟ ଦେଖନ୍ତୁ ଆଳତି ପାଖକୁ ନ ଆସୁଣୁ ଆଗ ହାତ ବଢ଼େଇ ଦେଉଛନ୍ତି। ଇଏ ହେଉଛି ଶ୍ରଦ୍ଧା, ଇଏ ହେଉଛି ଶ୍ରଦ୍ଧା। ଏବଂ ଆଜି ପଙ୍କୋଦ୍ଧାର ଏକାଦଶୀ। ଭଗବାନ ଶଙ୍କର ହେଉଛନ୍ତି ନିଜେ ସ୍ୱୟଂ ଶ୍ରଦ୍ଧା ଏବଂ ବିଶ୍ୱାସ। ଶିବ ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ଏବଂ ବିନା ଶ୍ରଦ୍ଧା ବିଶ୍ୱାସରେ ଭଗବାନମୁଖୀ ହେବା, ଭଗବାନଙ୍କ ସମ୍ମୁଖକୁ ଯିବା ସମ୍ଭବ ନୁହଁ। ଭଗବାନଙ୍କୁ ପାଇବା, ଭଗବତ ପ୍ରସାଦ ପାଇବା ସମ୍ଭବ ନୁହଁ। ତେଣୁ ଏହି ଭାବରେ ଶ୍ରଦ୍ଧାରେ ଏବଂ ବିଶ୍ୱାସ, ଇଏ ହେଉଛନ୍ତି ଶିବ ପାର୍ବତୀ। ଶିବ ପାର୍ବତୀଙ୍କୁ ପୂଜା କଲେ ହିଁ ଆମ ଭିତରେ ସେ ଶ୍ରଦ୍ଧା ଏବଂ ବିଶ୍ୱାସ ଜାଗ୍ରତ ହେବ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ତେଣୁ ସେଇ ଶ୍ରଦ୍ଧା ବିଶ୍ୱାସର ସହିତ ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ, ବିଜୟା ଏକାଦଶୀ, ଏହି ପରମ ପାବନ ପବିତ୍ର ପୁଣ୍ୟ ତିଥିରେ ସମସ୍ତ ଭକ୍ତମାନେ ଆଳତିକି ଗ୍ରହଣ କରୁଛନ୍ତି, ଆଳତି ପାଉଛନ୍ତି। କାରଣ ଆଳତି ନେବା ଦ୍ୱାରା ସେମାନେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାନ୍ତି ଆଳତି ଦର୍ଶନ କରିବା ଦ୍ୱାରା। ତେଣୁ ଆଳତିକି ଦର୍ଶନ କଲେ ଏବଂ ସେଇ ପ୍ରସାଦ ରୂପ, ପ୍ରସାଦ ସ୍ୱରୂପ ଆଳତି, ଭଗବତ ପ୍ରସାଦ, ସେ ଦିବ୍ୟ ଅଗ୍ନି ଜ୍ୟୋତିକୁ ସମସ୍ତେ ଟିକେ ହାତ ବଢ଼େଇକିରି ଆନନ୍ଦର ସହିତ ମଥାରେ ନେଇକିରି ଲଗାଉଛନ୍ତି, ପ୍ରଣାମ କରୁଛନ୍ତି। ଏପଟେ ତାଙ୍କର ଚାରିଜଣ ବୈଦିକ ବିଦ୍ୱାନ ବିଦ୍ୟାର୍ଥୀମାନେ, ସେମାନେ ମଧ୍ୟ ତାଙ୍କର ମୁଖରେ ଉଚ୍ଚାରଣ କରୁଛନ୍ତି, ହାତକୁ ଯୋଡ଼ିଛନ୍ତି। ଏହିପରି ଭାବରେ ସୁନ୍ଦର ଭାବରେ ତୀର୍ଥରାଜ ଭଗବାନଙ୍କର ଆଳତି। ଇଏ ଯେଉଁ କ୍ଷେତ୍ର, ପରମ ପାବନ କ୍ଷେତ୍ର, ଏଭଳି କ୍ଷେତ୍ର ଭୁବନରେ ଆଉ କେଉଁଠି ନାହିଁ। ତେଣୁ ସନ୍ତି ଯାନି ତୁ ତୀର୍ଥାନି ପୁଣ୍ୟାନ୍ୟାୟତନାନି ଚ ତାନି ଶ୍ରୀ ପୁରୁଷାଖ୍ୟସ୍ୟ କଳାଂ ନାର୍ହନ୍ତି ଷୋଡ଼ଶୀମ୍। ତେଣୁ ଯେପରି ଦେବତାମାନଙ୍କ ସବୁ ଦେବତାମାନଙ୍କ ଭିତରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ,